କମିଶନରେଟ ପୋଲିସର ଦ୍ୱାଦଶତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। 12 ବର୍ଷ ପୁରି 13ରେ ପାଦ ଥାପିଲା କମିଶନରେଟ ପୋଲିସ। We care we dare slogan ବଦଳାଇବା ଏବେ ରଖାଯାଇଛି ଆମ ପୋଲିସ ଆମ ସୁରକ୍ଷା। ଏହି ଅବସରରେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ସମବେଦନା, ସହାନୁଭୂତି ଏବଂ ବୃତ୍ତିଗତ ଦକ୍ଷତା ହେଉଛି କମିଶନରେଟ ପୋଲିସର ନୂଆ ମନ୍ତ୍ର। ମୁମ୍ବାଇ ପୋଲିସ ଢାଞ୍ଚାରେ କମିଶନରେଟ ପୋଲିସ କାର୍ଯ୍ୟ କରିବ। ତ୍ୱରିତ ସେବା ଯୋଗାଇ ଦେବା ପାଇଁ ପ୍ରତିଷ୍ଠା ହେବ ୟୁନିଫାଏଡ୍ କଣ୍ଟ୍ରୋଲ ରୁମ୍। କଟକ, ଭୁବନେଶ୍ୱରରେ ସିସିଟିଭି ବ୍ୟବସ୍ଥାର କଣ୍ଟ୍ରୋଲିଂ ବ୍ୟବସ୍ଥା ଗୋଟିଏ ଜାଗାରେ ରହିବ। ଅଧିକ ପିସିଆର୍ ଭ୍ୟାନ୍ ପାଟ୍ରୋଲିଂ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପିପୁଲ ଫ୍ରେଣ୍ଡଲି ପୋଲିସିଂ ପାଇଁ ନିଆଯାଇଛି ନୂଆ ପଦକ୍ଷେପ। କମିଶନରେଟ ପୋଲିସ ହେଡ୍ ଅଫିସର ନାଁ ବଦଳାଯାଇ ପୋଲିସ ସେବା ଭବନ ରଖାଯାଇଛି। ସେହିଭଳି ବରିଷ୍ଠ ନାଗରିକ, ମହିଳା ସଶକ୍ତିକରଣ, ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା, ମୋ ସରକାର କାର୍ଯ୍ୟକାରିତା ସହ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ପୋଲିସ ଡିଜି ଏବଂ କମିଶନର କହିଛନ୍ତି। ଏହି ଅବସରରେ କାର୍ଯ୍ୟଦକ୍ଷତା ପାଇଁ 20 ଜଣ ପୋଲିସ ଅଫିସରଙ୍କୁ ସମ୍ମାନିତ କରାଯାଇଛି।
Really, I am quite encouraged. ଏ ପ୍ରାଇଜ୍ଟା ଦେଲା ଫଳରେ ଗୋଟେ ଟୋଟାଲ ଭୁବନେଶ୍ୱର କଟକ କମିଶନରେଟ ପୋଲିସରେ ଜଣକୁ ବାଛୁଛନ୍ତି, ଏଇଟା ମୋ ପାଇଁ ଯେତିକି ଗର୍ବର ବିଷୟ ନୁହେଁ, ମୋର ସବଅର୍ଡିନେଟ୍ସ ଯେଉଁମାନେ ଅଛନ୍ତି, ମୋର କଲିଗ୍ସ ଏବଂ ଆମର ସିନିୟରମାନଙ୍କର ଗାଇଡ଼ାନ୍ସ ଯୋଗୁଁ ଆମେ ଠିକ୍ ଜାଗାରେ ପହଞ୍ଚି ପାରୁଛୁ। ଆଉ ସରକାରଙ୍କର ଯେତେ ପଦକ୍ଷେପ ଅଛି, ଆମେ ତାଙ୍କୁ ଗୋଟି ଗୋଟି କରି ନେଇକି ଆମେ ସକ୍ସେସଫୁଲ୍ ପହଞ୍ଚି ପାରୁଛୁ ଏବଂ ଆଗକୁ ଆଗକୁ ଆହୁରି ସକ୍ସେସ୍ ହେବ ବୋଲି ଏ ଆଶା ଆଉ ଉମିଦ ଆମର ଅଛି।
ଆମେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ପୁଲିସ ର କାର୍ଯ୍ୟକଳାପ ସେସବୁ ଜନସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ। ଯଦି ଅନ୍ୟ କୌଣସି ବଡ଼ ଦୁର୍ଘଟଣା ଘଟେ, ତାହେଲେ ତା ପୁଲିସକୁ ମଧ୍ୟ ପଦକ୍ଷେପ ନେବାକୁ ପଡ଼େ। ବିଭିନ୍ନ ଯେଉଁ ଏମର୍ଜେନ୍ସି ଏଜେନ୍ସି ଅଛନ୍ତି, ତାଙ୍କ ଭିତରେ କୋଅର୍ଡ଼ିନେସନ୍ କରିବା ଏବଂ ତାକୁ କେମିତି ଜଲ୍ଦି ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା, ସେ ବିଷୟରେ ଉଦ୍ୟମ କରିବାକୁ ପଡ଼େ। ତେଣୁ ସେଥିପାଇଁ ଆମେ ୟୁନିଫାଏଡ଼୍ କଣ୍ଟ୍ରୋଲ ରୁମ୍ ଆଉ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ପାଇଁ ଚିନ୍ତା କରୁଛେ।
ଆମର ତ ତିନିଟା ମନ୍ତ୍ର ଆମେ ପୁରା ପୁଲିସ ପାଇଁ ରଖିଛୁ, ସେଟା କମିଶନରେଟ ପୋଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।